ଦିନକୁ ଦିନ ଅସମ୍ଭାଳ ହେଉଛି ଦିଲ୍ଲୀ ପ୍ରଦୂଷଣ। ଅଣନିଶ୍ୱାସୀ ହୋଇଗଲେଣି ଦିଲ୍ଲୀବାସୀ। ସହର ଓ ଆଖପାଖ ଅଞ୍ଚଳକୁ ଘେରି ରହିଛି ପ୍ରଦୂଷଣର ଚାଦର। ପ୍ରଦୂଷଣର ମୋଟା ଆସ୍ତରଣ ଓ ଧୂଆଁଳିଆ ପରିବେଶରେ ଲୋକମାନେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ତେବେ ଅନଲାଇନ୍ ମୋଡ୍ରେ ଚାଲିବ ପାଠପଢ଼ା। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ କେବଳ ଅନଲାଇନ୍ ମୋଡ୍ରେ ଚାଲିବ ବୋଲି ସୂଚନା ଦିଆଯାଇଛି। ଅନ୍ୟପଟେ ଦିଲ୍ଲୀରେ ଦୃଶ୍ୟମାନ ଦୂରତା ବି ହ୍ରାସ ପାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରାଫ୍ 3 ଲାଗୁ କରାଯାଇଛି। ଏହା ସହିତ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଛି। ସେପଟେ ଦିଲ୍ଲୀର AQI ପୂର୍ବ ଅପେକ୍ଷା ସାମାନ୍ୟ ହ୍ରାସ ପାଇଛି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ AQI 409 ରହିଥିବା ନେଇ ସୂଚନା ମିଳିଛି। ସେହିପରି ଆନନ୍ଦ ବିହାରରେ 441, ଅଶୋକ ବିହାରରେ 440, ବାୱାନାରେ 455, ଦ୍ୱାରକାରେ 444, ଇନ୍ଦିରାଗାନ୍ଧୀ ବିମାନ ବନ୍ଦରରେ 446, ଜାହାଙ୍ଗୀରପୁରୀରେ 458, ମେଜର ଧ୍ୟାନ ଚାନ୍ଦ ଷ୍ଟାଡିୟମରେ 422, ମୁଣ୍ଡକାରେ 449, ନାଗଫାଗଡ଼ରେ 404, ନରେଲାରେ 428 AQI ରହିଛି। ତେବେ ଆଜି ସକାଳୁ ସକାଳୁ ଦିଲ୍ଲୀରେ ଘନ କୁହୁଡ଼ି ସହ ଥଣ୍ଡା ଅନୁଭୂତ ହୋଇଛି। ଦିଲ୍ଲୀ ସହ ୟୁପିର ଅନେକ ସହରରେ ଘନ କୁହୁଡ଼ି ଦେଖାଦେଇଛି। ଅନ୍ୟପଟେ ବିହାରର ଅନେକ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇଛି। ବିଶେଷ କରି ଟ୍ରାଫିକ୍ ସମୟର ପୂର୍ବରୁ ହଟସ୍ପଟ୍ ଅଞ୍ଚଳରେ ରାସ୍ତା ଉପରେ ପାଣି ସିଞ୍ଚନ ବୃଦ୍ଧି କରିବାକୁ କୁହାଯାଇଛି। ସରକାର ଦିଲ୍ଲୀ ବାସିନ୍ଦାଙ୍କୁ ଯଥାସମ୍ଭବ ସର୍ବସାଧାରଣ ପରିବହନ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗୁରୁବାର ଦିନର 12ଟା ବେଳେ ଦିଲ୍ଲୀ ଦ୍ୱାରିକା ସେକ୍ଟର 8ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋର୍ଡ 1.051 ପଏଣ୍ଟ ଥିଲା, ଯାହା ଅତି ସାଙ୍ଘାତିକ ଓ ସ୍ୱାସ୍ଥ୍ୟ ପାଇଁ ବିଷ ସଦୃଶ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।